ମହାଲଢ଼େଇ 2024ରେ ଆମେ ଆଲୋଚନାକୁ ଆଗକୁ ବଢ଼ାଉଛୁ। ବିଭିନ୍ନ କ୍ଷେତ୍ର, ଆଜି ବିଶେଷ କରି 6 ଲୋକସଭା କ୍ଷେତ୍ର, ତା ଅନ୍ତର୍ଗତ 42 ବିଧାନସଭା କ୍ଷେତ୍ର ପାଇଁ ଆମେ ଆଲୋଚନା କରୁଛୁ। ବିଭିନ୍ନ ସ୍ଥାନରେ ମତଦାନର ଦୃଶ୍ୟ ଆପଣଙ୍କ ସାମନେ ରଖୁଛୁ। ବୁଥ୍ ଗୁଡ଼ିକର ଦୃଶ୍ୟ, ଭୋଟରମାନେ କିଭଳି ଭାବରେ ଆକର୍ଷିତ ହୋଇ ଆସୁଛନ୍ତି, ବୁଥର ସାଜସଜା ବି ଗୋଟେ ପ୍ରକାର ସୁନ୍ଦର କରାଯାଉଛି। ସେ ଆମର ପିପିଲି ହେଉ ବା ରଘୁରାଜପୁର ହେଉ, ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଛୁ ଲୋକମାନେ ବା ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ। ଷ୍ଟୁଡିଓରେ ଆମ ସହିତ ଅତିଥିମାନେ ମଧ୍ୟ ଲଗାତାର ରହି ଆସିଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆମ ସହିତ ସୁଦର୍ଶନ ଛୋଟରାୟ ରହିଛନ୍ତି, ଆମ ସହିତ ଶୀତଳ ତରଙ୍ଗ ବେଉରିଆ ସାର୍ ରହିଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆମେ ଭୁବନେଶ୍ୱର ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ର କଥା ଆଲୋଚନା କରୁଥିଲେ, ଯେଉଁଠି କାଣ୍ଟେକା ଟକ୍କର, କେଉଁଠି ଦ୍ୱିମୁଖୀ ଲଢ଼େଇ ତ କେଉଁଠି ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଆମେ ବର୍ତ୍ତମାନ ପୁରୀ ସଂସଦୀୟ କ୍ଷେତ୍ର କଥା ଯଦି ଆଲୋଚନା କରିବା, ପୁରୀରେ ଏଥର ମହାଲଢ଼େଇ। 2019ର ପ୍ରାର୍ଥୀ ବଦଳାଇଛନ୍ତି ବିଜେଡି ଏବଂ କଂଗ୍ରେସ, କିନ୍ତୁ ବିଜେପି ପ୍ରାର୍ଥୀ ରିପିଟ୍ କରିଛି। କ'ଣ କହିବେ ସୁଦର୍ଶନ ସାର୍?
ଦେଖନ୍ତୁ, ମୁଁ ପୁରୀ କନଷ୍ଟିଚୁଏନ୍ସିର ସବୁ କନଷ୍ଟିଚୁଏନ୍ସି ବୁଲିକିରି ଆସିଲି ଏ 2-3 ଦିନ ଭିତରେ। ସେ ଲୋକମାନଙ୍କର କ'ଣ ଉତ୍ସାହ ଏସବୁ ଦେଖିବା ପାଇଁ ପ୍ରଚାର ପ୍ରସାରରେ ସମସ୍ତେ ଆଗରେ ଅଛନ୍ତି। ବିଶେଷ କରି ବିଜେଡି ବିଜେପି ଯେଉଁ ଆପଣ ଯାହା କହିଲେ କାଣ୍ଟେକିଆ ଟକ୍କର, ପୁରା ମାନେ ଏଜ୍ରେ ଲଢ଼େଇ। ଆପଣ ଅନେକ ଜାଗାରେ ଇଭେନ୍ କଂଗ୍ରେସ ବି ଅନେକ ଜାଗାରେ ପ୍ରଚାର, ବିଧାୟକ ପ୍ରାର୍ଥୀମାନେ କଂଗ୍ରେସର ପ୍ରଚାର ପ୍ରସାର ବହୁତ ଆଗରେ ବି ଅଛନ୍ତି। ତେଣୁ ଅନେକ ଜାଗାରେ ଚେଷ୍ଟା କରାହେଉଛି ବିଜେପି ନିଜର ଦୁଇଟି ଯେଉଁ MLA seat Puri ଆଉ ବ୍ରହ୍ମଗିରି ନିଜ ପାଖରେ ରଖିପାରିବ କି ନାହିଁ। ଏଥର ବିଜେପି ସତ୍ୟବାଦୀ, ପିପିଲି ଏବଂ ରଣପୁରରେ କିଛି ନୂଆ କରିକି ଦେଖେଇବ କି? ସେଇଭଳି ବିଜେଡି ବି ପୁଣି ତାର ବ୍ରହ୍ମଗିରି ସିଟ୍ ଯାହା ନିଜର ଥିଲା, ପୁରୀ ସିଟ୍ ନିଜର ଥିଲା, ପୁଣି ଫେରି ପାଇବ କି? ଏଇ କଥା ମୁଁ ଅନେକ ପ୍ରାର୍ଥୀଙ୍କ ସହିତ ବି ମୁଁ ସାକ୍ଷାତ କଲି, ବିଭିନ୍ନ ଜାଗାରେ ଆଲୋଚନା କରୁଥିଲି। ମାନେ ଲୋକଙ୍କର ବି ଉତ୍ସାହ ଅଛି ଏବଂ ଲୋକ ପୁରା ଡିଭାଇଡେଡ଼ ହେଇକିରି ଅଛନ୍ତି। ମାନେ ପୁରା ଅଧା ଲୋକ କହୁଛନ୍ତି ଯେ ଆମର ବିଜେପି ଆସିବା ଦରକାର, ଅଧା କହୁଛନ୍ତି ବିଜେଡି ଆସିବା ଦରକାର। ତେଣୁ ଅନେକ ଲୋକଙ୍କ ସହିତ ଯେଉଁ ପୁରୁଣା ସମ୍ପର୍କ, ଯେମିତି ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଲୁଲୁ ମହାପାତ୍ର, ଲଲାଟେନ୍ଦୁ ମହାପାତ୍ରଙ୍କର ପୁରୁଣା ସମ୍ପର୍କ କି ମହେଶ୍ୱର ମହାନ୍ତିଙ୍କ ପୁରୁଣା ସମ୍ପର୍କ, ଏ ଦୁଇ ଜଣ ସ୍ୱର୍ଗତ ଏବଂ ସେମାନଙ୍କର ଯେଉଁ ପ୍ରଭାବ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରହିଛି ବ୍ରହ୍ମଗିରି ପୁରୀରେ। ଆଉ ଅନେକ ଜାଗାରେ ଆପଣ ଦେଖିବେ ପିପିଲି ସତ୍ୟବାଦୀରେ ପ୍ରାର୍ଥୀ ବଦଳିଛନ୍ତି ବିଜେଡି, ଉମାକାନ୍ତ ସାମନ୍ତରାୟ ଯାଇକି ବ୍ରହ୍ମଗିରିରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ପ୍ରଥମେ ବିଚାର କରାହେଉଥିଲା ସିଏ ଆଉଟସାଇଡର, ପ୍ରଚାର ବି କରାହେଇଥିଲା, କିନ୍ତୁ ସିଏ ତାଙ୍କର ବନ୍ଧୁ ବାନ୍ଧବ ଟୋଲି ନେଇକରି ପୁରା ପ୍ରଚାର ପ୍ରସାରରେ ମାନେ ଲୁଲୁ ମହାପାତ୍ରଙ୍କର ଯେଉଁ ଝିଅ ସେଇଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ତାକୁ ବଡ଼ ଟକ୍କର ଦେଉଛନ୍ତି। ସେଇଭଳି ସଞ୍ଜୟ ଦାସ ବର୍ମା ସତ୍ୟବାଦୀରେ ପ୍ରଚାର ପ୍ରସାର ଆଗେଇ ରହିଛନ୍ତି, ସେଇଠି ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ବି କମ୍ ନୁହନ୍ତି। ତେଣୁ ଏସବୁ ଜାଗାରେ ଆପଣ ପୁରା ହିସାବ କରିବେ, ପୁରୀ ଉପରେ ବି ନଜର ରହିଛି ରାଜ୍ୟବାସୀଙ୍କର। ଇଭେନ୍ ଆପଣ ଦେଖିବେ ସମ୍ବିତ ପାତ୍ର ଯେଉଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ 2 ଦିନ ତଳେ ଦେଇଥିଲେ ପରଦିନ, ସେ ଷ୍ଟେଟମେଣ୍ଟ ନେଇକରି ସାରା ଭାରତରେ ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରବଳ ପ୍ରତିକ୍ରିୟା। ସାରା ଭାରତର ମେଜର ପଲିଟିସିଆନ୍ ଯେଉଁ ବଡ଼ ବଡ଼ ମାନେ ଅରବିନ୍ଦ କେଜରିୱାଲଠୁ ଆରମ୍ଭ କରି ସମ୍ବିତ ପାତ୍ରଙ୍କ କଥାର ସମାଲୋଚନା କରୁଛନ୍ତି। ଭାରତ ସାରା ଯେଉଁଠି ଇଲେକ୍ସନ କ୍ୟାମ୍ପେନ୍ ହେଉଛି, ଇଣ୍ଡିଆ ଆଲାଏନ୍ସର ସବୁ ନେତା ସେଟାକୁ ପ୍ରଚାର ଗୋଟେ ଆୟୁଧ କରିଛନ୍ତି। ସମ୍ବିତ ପାତ୍ର କ୍ଷମା ମାଗିଲେ ବି ସେଇ କଥାଟା କୋଉଠି ନା କୋଉଠି ଲୋକଙ୍କ ଭିତରେ ସିଧାସଳଖ ମାନେ ଗୋଟେ ଆଲୋଚନା ବିଷୟ ହେଇଛି ଅନେକ ଜାଗାରେ। ତେଣୁ ସେଇଟା କେତେ ଦୂର ଭୋଟରକୁ ପ୍ରଭାବିତ କରୁଛି, କାରଣ ଜଗତର ନାଥ ଜଗନ୍ନାଥ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଓଡ଼ିଶାର, ତାଙ୍କ ବିଷୟରେ କିଛି ଗୋଟେ କହିଲେ ଲୋକଙ୍କ ରିଆକ୍ସନ ନିଶ୍ଚୟ ରହିବ।
କିନ୍ତୁ ସମ୍ବିତ ପାତ୍ର ସାର୍ ତତ୍କ୍ଷଣାତ୍ ମାଗିଥିଲେ କ୍ଷମା ପ୍ରାର୍ଥନା କରିଥିଲେ।
ମାଗିଛନ୍ତି, ସିଏ ତ ଡ୍ୟାମେଜ ନିଜର କରିଛନ୍ତି, ପରେ ମାଗିଛନ୍ତି। ଏ ଦିଟା କଥା ବିଚାର କରାଯାଇପାରିବ। ସେ ମାନେ ସ୍ଲିପ୍ ଅଫ୍ ଟଙ୍ଗ ବୋଲି କହୁଛନ୍ତି, କିନ୍ତୁ କଥାଟା ହେଉଛି ଭୋଟର ବି ଚିନ୍ତା କରୁଛନ୍ତି, ବିଜେଡି ବି ସେଟାକୁ ଆୟତ୍ତ କରୁଛି। ତେଣୁ ସେଇଟା ତାଙ୍କ, କିନ୍ତୁ ସମ୍ବିତ ପାତ୍ର ଗୋଟେ ସୁବିଧାଜନକ ସ୍ଥିତିରେ ପୁରୀରେ ରହି ଆସିଛନ୍ତି ଏବଂ ଅରୁପ ପଟ୍ଟନାୟକ ଯେଉଁଟା ଆଶା କରାହେଉଥିଲା ଯେ ଆଶା କରାହେଉନଥିଲା ସେ ଟକ୍କର ଦେଇପାରିବେ ମୁନି, ସିଏ ବି ଗୋଟେ ସୁବିଧାଜନକ ସ୍ଥିତିକି ବର୍ତ୍ତମାନ ଆସିଛନ୍ତି। ସବୁ ଡିପେଣ୍ଡ କରୁଛି ଯେଉଁ 7ଟି ଯାକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବିଧାୟକ ପ୍ରାର୍ଥୀ ଉଭୟ ଦଳର ବିଜେଡି ବିଜେପି ନିଜ ସପକ୍ଷରେ ପ୍ଲସ୍ ନିଜର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେତେ ଭୋଟ ଯୋଗାଡ଼ କରୁଛନ୍ତି, ତା ଉପରେ ରେଜଲ୍ଟ ନିର୍ଭର କରିବ, ନା କି ନାଁରେ ବା ଚେହେରାରେ କିଛି ଫରକ।
ନିହାତି ଭାବରେ ଶୀତଳ ସାର୍, କାଣ୍ଟେକା ଟକ୍କର, କାରଣ ପୁରୀରେ ମହାଲଢ଼େଇ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ସାର୍ ମଧ୍ୟ କହିଲେ ଯେ ବିଜେଡି ପିନାକୀ ମିଶ୍ର ସାଂସଦ ରହି ଆସିଛନ୍ତି, କିନ୍ତୁ ଏଥର ସେ ଓହରି ଯାଇଥିଲେ ନିଜ ତରଫରୁ ଏବଂ ସେଠାରେ ଅରୂପକୁ ଦିଆଯାଇଛି ପ୍ରାର୍ଥୀ। ଗୋଟେ ପ୍ରକାର ନୂଆ ସ୍ଥାନ ତାଙ୍କ ପାଇଁ ଏବଂ ନିଜ ଅଞ୍ଚଳ ଯଦିଓ କହିବା, କିନ୍ତୁ କିଭଳି ଭାବରେ ରାଜନୈତିକ ମୋଡ଼ ରହିବ? ଗୋଟେ ପ୍ରକାର ଗୋଟେ ସ୍ଥାନରେ ଆମେ ଯଦି ଦେଖିବା, ମୋଦିଙ୍କ ଲୋକପ୍ରିୟତା ତାର ନାରା ନିଆଯାଉଛି ବିଜେପି ତରଫରୁ। ଏପଟେ ପୁରୀରେ ଯେଉଁଭଳି ଭାବରେ ବିକାଶ କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରାକୁ ଗୋଟେ ପ୍ରକାର ନେଇ ଉଭୟ ଦଳଙ୍କ ମଧ୍ୟରେ କାଣ୍ଟେକା ଟକ୍କର ରହୁଛି। ଆପଣଙ୍କର ଆକଳନ କ'ଣ?
ନାଇଁ, ଦେଖନ୍ତୁ, ମୋତେ ଲାଗୁଛି ଯେ ଯେଉଁ ସମ୍ବିତ ପାତ୍ର ଅଛନ୍ତି, ତାଙ୍କର ଗୋଟେ କ୍ଲିଅର କଟ୍ ଏଜ୍ ରହିଛି ଏଇଥିପାଇଁ ଯେ ପ୍ରଥମ କଥା ହେଉଛି ଯେ ଡେଫିନେଟଲି ବିଜେଡ଼ି ସେଠି ବହୁତ କାମ କରିଛି ପୁରୀରେ, କିନ୍ତୁ ଆପଣଙ୍କର ବିଜେପି ସେଠି କାଫି ଇନରୋଡ଼, ପୁରା ଏଣ୍ଟାୟାର ପୁରୀ ଡିଷ୍ଟ୍ରିକ୍ଟରେ କାଫି ଇନରୋଡ଼ କରିସାରିଛି। ଦ୍ୱିତୀୟ କଥାଟା ହେଉଛି ଯେ ଆପଣଙ୍କର ମୁଁ ତ କହିବି ଯେ ବିଜେଡ଼ି ଯେଉଁ ଟିକେ ପଛରେ ପଡ଼ିଛି, ସେଥିପାଇଁ ସେମାନେ ନିଜେ ହିଁ ଦାୟୀ। ଇନ୍ the sense, ଆପଣଙ୍କର ଯଦି କ୍ୟାଣ୍ଡିଡେଟ୍ କରିବାର ଥିଲା ଅରୂପ ପଟ୍ଟନାୟକଙ୍କୁ, ତାଙ୍କୁ ନିର୍ବାଚନର 6 ମାସ ଆଗରୁ ଆପଣ ତ ସେଠି ଯାଇକି ପଠେଇଥାନ୍ତେ, ତାଙ୍କୁ ପଠେଇକି ତାଙ୍କୁ ପ୍ରଚାର କରେଇଥାନ୍ତେ। ତାଙ୍କୁ ଜଷ୍ଟ ଇଲେକ୍ସନ ପୂର୍ବରୁ ଆପଣ ଯଦି ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ, ଭୁବନେଶ୍ୱରରୁ ନେଇକି ସେଠି ଦେଇକି ଥୋଇଦେବେ, ତାହେଲେ ଆପଣ କିଭଳି ଭାବେ ଏକ୍ସପେକ୍ଟ କରୁଛନ୍ତି ଯେ ଜଣେ ସେଠି ପୁରା ଜିତିବ ବୋଲି ଆଉ ଭଲ ପରଫର୍ମାନ୍ସ କରିବ ବୋଲି?
ଏହାର ଫାଇଦା ବିଜେପି ଉଠାଇବ କି?
ବିଜେପି ତାର ଡେଫିନେଟଲି ଫାଇଦା ଉଠାଇବ। ଆଉ ଯେଉଁ ଆପଣ କହୁଛନ୍ତି, ଯେଉଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଥିଲେ, ଦେଖନ୍ତୁ, ଏଇଟା ହେଉଛି ସ୍ଲିପ୍ ଅଫ୍ the Tong. ଆଉ ମୋତେ ଲାଗୁନି ଏହାର କୌଣସି ଇମ୍ପାକ୍ଟ ଇଲେକ୍ସନ ଉପରେ ପଡ଼ିବ। ତାର କାରଣ ହେଉଛି ଯେ ଏଇଟା ନେତାମାନଙ୍କୁ ସବୁ ସୁହା ହେଇଛି, ଡେଫିନେଟଲି ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେଇଛି କହିବାର, କିନ୍ତୁ ମୋତେ ଲାଗୁନି ଯେ ଲୋକମାନେ କେବେ ବିଶ୍ୱାସ କରିବେ ଯେ କେହି ବି ଜଣେ କହିବ ଯେ ଅନ୍ୟ ଜଣେ ହେଉଛି ଜଗନ୍ନାଥ ହେଉଛନ୍ତି ତାଙ୍କର ଭକ୍ତ। ଏଟା କିଏ କହିବ, ଏଟା ଲୋକମାନେ ବିଶ୍ୱାସ କରିବେନି ଆଉ ଜାଣିବେ ଯେ ସେଟା ହେଉଛି ସ୍ଲିପ୍ ଅଫ୍ the Tong. କିନ୍ତୁ ପଲିଟିକାଲ ପାର୍ଟିର ଲିଡର ମାନେ ତାକୁ ଇସ୍ୟୁ କରିବେ ହିଁ କରିବେ, କିନ୍ତୁ ମୋତେ ଲାଗୁନି ତାର କିଛି ଇମ୍ପାକ୍ଟ ପଡ଼ିବ। ଆଉ ସେଠି ସମ୍ବିତ ପାତ୍ର, ମୁଁ ଏବେ ବି କହିବି, ଗୋଟେ ଏଜ୍ରେ ଅଛନ୍ତି, ତାଙ୍କର ସିଏ ବେଟର ପୋଜିସନରେ ବର୍ତ୍ତମାନ ଅଛନ୍ତି, ଡେସ୍ପାଇଟ୍ ବିଜେଡ଼ିର ସେଠି ଭଲ କାମ। ଡେଫିନେଟଲି ପୁରୀରେ କାମ ବଢ଼ିଆ ହେଇଛି, କିନ୍ତୁ ମୁଁ ଯାହା ଆଗରୁ କହୁଥିଲି ଯେ ବିଜେପି ସେଠି କାଫି ଇନରୋଡ଼ କରିସାରିଲାଣି। ସେଇଥିପାଇଁ ଆପଣ ଦେଖିଥିବେ ଗତଥର ପୁରୀ ଭଳିଆ ଜାଗାରେ, ଆପଣ ପୁରୀ ଭଳିଆ ଜାଗାରେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ସେଠି ମହେଶ୍ୱର ମହାନ୍ତିଙ୍କ ଭଳିଆ ଜଣେ ଲିଡର, ସିନିୟର ଲିଡର ହାରିଗଲେ। ଆଉ ପୁଣି ସେଠି ଯେଉଁ ଆପଣଙ୍କର ଲୁଲୁ ମହାପାତ୍ରଙ୍କର କନଷ୍ଟିଚୁଏନ୍ସିରେ ବି ତାଙ୍କର ଭାଇ ବିଜେପିରୁ ଛିଡ଼ା ହେଇକି ବିଜେଡ଼ିର କ୍ୟାଣ୍ଡିଡେଟକୁ ହରାଇବାରେ ସକ୍ଷମ ହେଲେ। ତ ତେଣୁ ଏଥିରୁ ଯାହା ଜଣାପଡ଼ୁଛି ଯେ କାଫି ଇନରୋଡ଼ କରିଛନ୍ତି ସେଠି ବିଜେପି, ଆଉ ତାର ଫାଇଦା ଡେଫିନେଟଲି ପାର୍ଟିକୁ ମିଳିପାରେ। ପ୍ଲସ୍ ମୁଁ ଯାହା ଆପଣଙ୍କୁ କହିଲି, ଯଦି ଭଲ ହେଇଥାନ୍ତା, ଯଦି ଆପଣଙ୍କର ଛିଡ଼ା କରିବାର ଅଛି ଅରୂପ ପଟ୍ଟନାୟକଙ୍କୁ ପୁରୀରୁ, ତାହେଲେ ସେଟାକୁ ଡିସିସନଟାକୁ ଟିକେ ଆଗରୁ ନେବାର ଥିଲା। ଲାଷ୍ଟ ମିନିଟ୍ରେ ଆପଣ ତାଙ୍କୁ ନେଇକି ଥୋଇଦେବେ ଆଉ କହିବେ ପ୍ରଚାର କରିକି ସିଏ ଜିତନ୍ତୁ।
କିନ୍ତୁ ପୁରୀ ମାଟିର ବି ସେ ପୁଅ।
ନାଇଁ, ଦେଖନ୍ତୁ, ମାଟିର ହେଇଥିଲେ ବି ଆପଣଙ୍କୁ ତ କାମ କରିବାକୁ ପଡ଼ିବ ନା। ଆପଣଙ୍କୁ ସେଠି ଆଗରୁ ବୁଲିବାକୁ ପଡ଼ିବ। ସେଠି ସମ୍ବିତ ପାତ୍ର କେତେ ଦିନ ହେଲାଣି ଯାଇକି ଆରଥରକ ହାରିବା ପରେ ସିଏ ସବୁବେଳେ ଆସିକି ତାଙ୍କ ସାଙ୍ଗରେ ଇନ୍ ଟଚ୍ରେ ରହୁଥିଲେ। କେତେ ଥର ଯାଇଛନ୍ତି ଅରୂପ ପଟ୍ଟନାୟକ? ତାପରେ ସେ ତ ଏଠି ଭୁବନେଶ୍ୱରରେ ଛିଡ଼ା ହେଇଥିଲେ, କିନ୍ତୁ not that କି ସେ ଯାଇନଥାନ୍ତେ। ତାଙ୍କୁ ସେଟା ଡାଇରେକ୍ସନ ଦେବାର ଥିଲା, ଆଗରୁ ତାଙ୍କୁ ପଠେଇବାର ଥିଲା, ଯାଇକି ଆପଣ ବୁଲନ୍ତୁ, ଆପଣ କ୍ୟାଣ୍ଡିଡେଟ୍।
ନିହାତି ଭାବରେ। ତେଣୁ ନୂଆ ବିଜେଡି ପ୍ରାର୍ଥୀଙ୍କୁ କେତେ ଦୂର ଗ୍ରହଣ କରିବେ ଭୋଟର, ତାହା ଏବେ ବି କହିବା ମୁସ୍କିଲ। ତେଣୁ ଏଇ ବିଜେପି ଆର ଗୋଟେ ପ୍ରକାର ଫାଇଦା ଉଠାଇବ କି, ତାକୁ ନେଇ ବି ଅନେକ ପ୍ରକାର ଆଶଙ୍କା ଆକଳନ କରାଯାଉଛି। ତେଣୁ ଏଭଳି କିଛି ଚର୍ଚ୍ଚା ଯେତେବେଳେ ପୁରୀରେ ଏଥର ମହାଲଢ଼ାଇ ହେବାକୁ ଯାଉଛି।